ନମସ୍କାର ଫ୍ରେଣ୍ଡସ୍, ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପ୍ରତିଦିନ ଭଳି ଆଜି ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ପୁରୀ ତରଫରୁ ଆସିଛି, ଯାହାକି ସମସ୍ତ ଜିଲ୍ଲାର ପ୍ରାର୍ଥୀମାନେ ମଧ୍ୟ ଏଠି ଆପ୍ଲାଏ କରିପାରିବେ। ଯଦି ଆପଣ ମିନିମମ୍ ଦଶମଟି ମଧ୍ୟ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଏହି ଭିଡ଼ିଓରେ ପୁରା ଆପଣଙ୍କ ଡିଟେଲ୍ସ ଭାବେ କହିବି କ'ଣ ରହିଛି ଏଜୁକେସନ୍ କ୍ୱାଲିଫିକେସନ୍, କିପରି କ'ଣ ଆବେଦନ କରିବେ, ଏଜ୍ ଲିମିଟ୍ କେତେ ରହିଛି, ପୁରା ଡିଟେଲ୍ସ ଭାବେ କହିଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଏହି ପ୍ରକାର ନୂଆ ନୂଆ ପ୍ରତ୍ୟେକ ଦିନ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, କ'ଣ ଅଛି ଡିଟେଲ୍ସ ଜାଣିନେବା। ତ ଫ୍ରେଣ୍ଡ, ଇଏ ହେଉଛି ତାର ଅଫିସିଆଲ୍ ନୋଟିଫିକେସନ୍, ଯାହାକି ଆପଣ ସାମ୍ନାରେ ମଧ୍ୟ ଓପନ୍ କରିଛି, ଆପଣ ଦେଖିପାରୁଥିବେ। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ପୁରୀ ତରଫରୁ ଆସିଛି। ଦେଖିବେ, ଡେଟ୍ ଅଫ୍ ପବ୍ଲିକେସନ୍ ମଧ୍ୟ ଦେଖିପାରୁଥିବେ 6 ମାର୍ଚ୍ଚ 2020 ଏବଂ ନୋଟିଫିକେସନ୍ ନମ୍ବର ମଧ୍ୟ 2966 ଆପଣ ମଧ୍ୟ ଦେଖିପାରୁଥିବେ। ଏବଂ ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣ କିପରି କ'ଣ ଆପ୍ଲାଏ କରିବେ? ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ଏଠି ଆପ୍ଲାଏ କରିବାକୁ ପଡ଼ିବ। ଠିକ୍ ଅଛି। ଆଡ୍ରେସ୍ କ'ଣ ରହିବ ଦେଖନ୍ତୁ, The District Education Officer, Puri, near Head Post Office, PIN 752001। ଏଇ ଆଡ୍ରେସ୍କୁ ଆପଣଙ୍କୁ ପ୍ରଥମେ ଆପ୍ଲାଏ କରିବାକୁ ପଡ଼ିବ, ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଏହାର ମଧ୍ୟ ଅଫିସିଆଲ୍ ୱେବସାଇଟ୍ ରହିଛି ww.puri.nic.in। Official site ମଧ୍ୟ ଭିଜିଟ୍ କରି ଅଧିକ ଡିଟେଲ୍ସ ଜାଣିପାରିବେ। ଠିକ୍ ଅଛି। ତ ତାପରେ ଦେଖନ୍ତୁ, କ'ଣ କ'ଣ ସବୁ ପଦବୀ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ଦରମା କେତେ କ'ଣ ମିଳିବ। ଦେଖନ୍ତୁ, ନେମ୍ ଅଫ୍ the post ଯଦି ଆପଣଙ୍କୁ କହିବି, ଦେଖନ୍ତୁ କ'ଣ ରହିଛି। ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ପାଇଁ ନିଯୁକ୍ତି ରହିଛି, ଯେଉଁଥିରେ କି କେଉଁ ଡିଷ୍ଟ୍ରିକ୍ଟ ପାଇଁ? ପୁରୀ ଡିଷ୍ଟ୍ରିକ୍ଟ ପାଇଁ ରହିଛି। ତାପରେ ଦେଖନ୍ତୁ, 7100 ଆପଣଙ୍କୁ ଦରମା ରହିଛି, ପେ ସ୍କେଲ୍। ତାପରେ ଆପଣଙ୍କ ଯେଉଁ ଟୋଟାଲ୍ ଭ୍ୟାକେନ୍ସି କଥା କହିବି, ଦୁଇ ଗୋଟି ଭ୍ୟାକେନ୍ସି ଅଛି, ଯେଉଁଥିରେ କି ଆପଣ OAV Brahmagiri ଏବଂ OAV ସତ୍ୟବାଦୀରେ ଆପଣଙ୍କୁ ନିଯୁକ୍ତି ମିଳିବ। ଦେଖିପାରୁଥିବେ, ଆପଣ ଜାଣିପାରିଲେ। ତାପରେ ଦେଖନ୍ତୁ, ନମ୍ବର 2ରେ ଯେଉଁ ରହିଛି ଆପଣଙ୍କର Class IV Employees Science Attendant Office Peon NWS ପାଇଁ ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଠି ଆପଣ 6250 ଟଙ୍କା ପାର୍ ମନ୍ଥ ମିଳିବ। ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କୁ ଛଅ ଗୋଟି ଭ୍ୟାକେନ୍ସି ରହିଛି। ଏଥିରେ ଆପଣ OAV Brahmagiri and OAV ସତ୍ୟବାଦୀରେ ଆପଣଙ୍କ ରହିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଯଦି ଆପଣଙ୍କୁ କ୍ୱାଲିଫିକେସନ୍ କଥା କହିବି, ଏଜୁକେସନ୍ କ୍ୱାଲିଫିକେସନ୍, ଯଦି ଆପଣ ଆପ୍ଲାଏ କରୁଛନ୍ତି ଜୁନିୟର କମ୍ ଆକାଉଣ୍ଟାଣ୍ଟ ପାଇଁ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଥିରେ ଆପଣ ବ୍ୟାଚଲର ଡିଗ୍ରୀ କରିଥିବେ ଏବଂ ତା ସହିତ ଆପଣ କମ୍ପ୍ୟୁଟର ନଲେଜ ମଧ୍ୟ ଥିବା ଦରକାର। ଠିକ୍ ଅଛି। ତାପରେ ପ୍ରଫିସିଏନ୍ସି ଆପଣଙ୍କ ଓଡ଼ିଆ ଏବଂ ଇଂଲିଶ ଲାଙ୍ଗୁଏଜ ମଧ୍ୟ ଜାଣିଥିବା ଦରକାର। ଏବଂ ନମ୍ବର 2ରେ ଯଦି ଆପଣ ଆପ୍ଲାଏ କରୁଛନ୍ତି କ୍ଲାସ୍ IV ଯେଉଁ କହିଲି ଆପଣ ପିଅନ ଯାହା ପଦବୀ ରହିଛି, ସେଥିରେ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ କେବଳ HSC exam pass କରିଥିବା ଦରକାର। ମାନେ 10th ଯଦି ଆପଣ ପାସ୍ କରିଛନ୍ତି, ତାହେଲେ ଆପଣ ଏଠି ଆପ୍ଲାଏ କରିପାରିବେ। ଠିକ୍ ଅଛି। ତାପରେ ଅଦର ଏଲିଜିବିଲିଟି କ୍ୟାଣ୍ଡିଡେଟ୍ କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ। ଅଦର ଏଲିଜିବିଲିଟି କ'ଣ ରହିଛି ନା, ଆପଣ ନିହାତି ସିଟିଜେନ୍ ଇଣ୍ଡିଆ ଭିତରେ ହେଇଥିବା ଦରକାର, ଆପଣଙ୍କ ଭଲ କ୍ୟାରେକ୍ଟର ମଧ୍ୟ ଆପଣଙ୍କ ମନ ଥିବା ଦରକାର। ଠିକ୍ ଅଛି। ତାପରେ ଯଦି ଆପଣ ଏଜ୍ ଲିମିଟ୍ କଥା କହିବେ, ଏଜ୍ ଆପଣ କେତେ? 21ରୁ 32 ବର୍ଷ ହେଇଥିବା ଦରକାର। ତାପରେ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି। SC, ST, women, SC ମାନଙ୍କ ପାଇଁ 5 ଇୟର୍ ଏଜ୍ ରିଲାକ୍ସେସନ୍ ରହିଛି ଏବଂ ଅଦର କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ରହିଛି ମଧ୍ୟ 10 ଇୟର୍ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଆପଣ ଜାଣିପାରିଲେ। ଆପ୍ଲିକେସନ୍ ଫି କଥା ଯଦି ଆପଣ କହିବେ, ଆପ୍ଲିକେସନ୍ ଫି 200 ଟଙ୍କା ରହୁଛି। ଆପଣଙ୍କୁ 200 ଟଙ୍କା ଏଠି ପେମେଣ୍ଟ କରିବାକୁ ପଡ଼ିବ, ଯାହାକି ଇଣ୍ଡିଆନ୍ ପୋଷ୍ଟ ମଧ୍ୟରେ ଆପ୍ଲାଏ ମାନେ ପେମେଣ୍ଟ କରିବାକୁ ପଡ଼ିବ। ପେଏବଲ୍ ଅଫ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍, ଏଇ ଆଡ୍ରେସ୍ରେ ଆପଣ ଆପ୍ଲାଏ କରିବାକୁ ପଡ଼ିବ। ଠିକ୍ ଅଛି। ଯଦି ଆପଣଙ୍କର ସିଲେକ୍ସନ୍ ପ୍ରୋସିଡ଼ିଓର କଥା କହିବି, ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିଛି ଦେଖନ୍ତୁ। ସିଲେକ୍ସନ୍ ପ୍ରୋସିଡ଼ିଓର ଆପଣ ମେରିଟ୍ ଲିଷ୍ଟ ରହିଛି, ମେରିଟ୍ ଲିଷ୍ଟ ଏବଂ ତାପରେ ମାର୍କ ବେସିସ୍ ଆପଣ ଏଠି ସିଲେକ୍ସନ୍ ହେବ। ଆପଣ ଯାହା ବି 10th ହଉ, +2 କିମ୍ବା ବ୍ୟାଚଲର ଡିଗ୍ରୀ ଯାହା ବି ପାସ୍ କରିଛନ୍ତି, ମେରିଟ୍ ଲିଷ୍ଟ ବାହାରିବ, ତାପରେ ମାର୍କ ବେସିସ୍ ଆପଣ ଏଠି ସିଲେକ୍ସନ୍ ହେବେ। ତାପରେ ଯଦି ଆପଣଙ୍କ ଆପ୍ଲିକେସନ୍ ଫର୍ମ କଥା କହିବି, ଦେଖନ୍ତୁ, ଇଏ ହେଉଛି ତାର ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମ ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣଙ୍କୁ ଏଠି କେୟାରଫୁଲ୍ ଭାବେ ଫିଲ୍ଅପ୍ କରିବାକୁ ପଡ଼ିବ, ଯେମିତି ଆପଣ first name, middle name, last name ଦେବେ, ତାପରେ ଫାଦର୍ସ ନେମ୍, ମଦର୍ସ ନେମ୍, ତାପରେ ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍, ପିନ୍କୋଡ଼୍ ପୁରା ଡିଟେଲ୍ସ ଭାବେ ଦେବେ। ତାପରେ ଆପଣ ଡେଟ୍ ଅଫ୍ ବାର୍ଥ ଦେଇଦେବେ, ମେଲ୍ କି ଫିମେଲ୍ ଦେବେ, ଆପଣଙ୍କର SC, ST କେଉଁ କ୍ୟାଟେଗୋରୀ ଅଛନ୍ତି ଦେବେ। ପୁରା ଡିଟେଲ୍ସ ଆପଣ ଏଠି କେୟାରଫୁଲ୍ ଭାବେ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କରି ଆପଣଙ୍କୁ ଯେଉଁ ଆଡ୍ରେସଟି କହିଲି, ସେଇ ଆଡ୍ରେସକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। ଆଉ ଥରେ ମଧ୍ୟ ଆପଣଙ୍କୁ ଆଡ୍ରେସଟି କହି ରଖୁଛି, ସେଇ ଆଡ୍ରେସ୍ ଆପଣ ଭଲ ଭାବେ ଧ୍ୟାନ ଦିଅନ୍ତୁ। ଦେଖିପାରୁଥିବେ, The District Education Officer, Puri, near Head of Post Office, PIN 752001। ଏଇ ଆଡ୍ରେସକୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଦେଖନ୍ତୁ, ଆପ୍ଲାଏ ଆପଣ ଶେଷ ତାରିଖ କେବେ ରହିଛି? 20 ମାର୍ଚ୍ଚ 2020। ତା ପୂର୍ବରୁ ନିହାତି ଆପ୍ଲାଏ କରିବାକୁ ପଡ଼ିବ। ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଆପ୍ଲାଏ ଆପଣଙ୍କ ଶେଷ ତାରିଖ ରହିଛି 20 ମାର୍ଚ୍ଚ 2020। ତା ପୂର୍ବରୁ ନିହାତି ଆପ୍ଲାଏ କରିଦିଅନ୍ତୁ। ତ ଫ୍ରେଣ୍ଡ, ଯଦି ବି କିଛି ବୁଝିବା ଡାଉଟ୍ ହେଉଛି, ମୋ ସହିତ କଣ୍ଟାକ୍ଟ କରନ୍ତୁ କିମ୍ବା ଭିଡ଼ିଓର କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ଏବଂ ତା ସହିତ ଯଦି ଆଗକୁ ଏଭଳି ପ୍ରତ୍ୟେକ ଦିନ ନୂଆ ନୂଆ ଜବ୍ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲରେ, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ଆଉ ଏକ ଭିଡ଼ିଓରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।